ଯେ ଅପରେସନ ସିନ୍ଦୁରକୁ ନେଇକି ସଦନରେ ବା ସଂସଦରେ ଯେତେବେଳେ ବିତର୍କ ହେବ, ସେତେବେଳେ ବିଜୁ ଜନତା ଦଳ, ଯିଏକି ଯେବେଠାରୁ ପହଲଗାମ ଆତଙ୍କବାଦୀ ହମଲା ହେଇଛି ସେବେଠାରୁ ବିଜୁ ଜନତା ଦଳ ଯେଉଁ ଷ୍ଟାଣ୍ଡ ରଖି ଆସିଛି ସୋସିଆଲ ମିଡ଼ିଆରେ, ବିଭିନ୍ନ ଭାଷଣବାଜିରେ, ତାଙ୍କୁ ଆଶା କରାଯାଉଥିଲା କି ଯେଉଁ ପ୍ରଶ୍ନକୁ ପ୍ରଧାନମନ୍ତ୍ରୀ ଅଡ଼ଉଛନ୍ତି, ଯେଉଁ ପ୍ରଶ୍ନକୁ ଭାରତୀୟ ଜନତା ପାର୍ଟିର ନେତୃତ୍ୱ ଅଡ଼ାଉଛନ୍ତି, ଯେଉଁ ପ୍ରଶ୍ନକୁ ରକ୍ଷା ମନ୍ତ୍ରୀ ଅଡ଼ାଉଛନ୍ତି, ଯେଉଁ ପ୍ରଶ୍ନକୁ ସେନାର ଯେଉଁମାନେ ମୁଖପାତ୍ରମାନେ ପ୍ରେସ୍ ବ୍ରିଫିଂରେ ଆସିକି ବସୁଥିଲେ ଆଉ ତାକୁ ଏଡ଼ାଉଛନ୍ତି, ଆଶା କରାଯାଉଥିଲା କି ବିଜୁ ଜନତା ଦଳ ଅନ୍ତତଃ ପକ୍ଷେ, ଯିଏକି ଓଡ଼ିଶାରେ ବିଭିନ୍ନ ମିଡ଼ିଆରେ ତିସ୍ ମାର୍କା ସାଜିଛନ୍ତି, ଏ ତିସ୍ ମାର୍କା କିନ୍ତୁ ନିଶ୍ଚିତ ଭାବରେ ପ୍ରଶ୍ନ ପଚାରିବେ। କଥା କଥାକେ ମିଡ଼ିଆକୁ ବିସ୍କୁଟ ମିଡ଼ିଆ କହୁଥିବା ଏ ନେତାମାନେ ଏବେ ଜଲେପି ମିଡ଼ିଆ ବା ଜଲେପି ନେତା ହେଲେଣି, ତାହା ଏଇ ସଦନରେ ନିଜେ ଏମାନେ ନିଜର ପରିଚୟକୁ ଲେଖିଦେଲେ।